ଦ୍ୱିତୀୟ ବୁଦ୍ଧ ବୋଲି ଯାହାକୁ କୁହାଯାଏ, ସେ ଓଡ଼ିଶାରେ ଜନ୍ମ, ଏକଥା ଗବେଷଣା କହୁଛି, ତଥ୍ୟ କହୁଛି।
ତପସ୍ୱ ଭଲିକ ଦି ଜଣ ହେଉଛନ୍ତି ବଣିକ, ଯାଜପୁର ଅଞ୍ଚଳରେ ତାଙ୍କ ଘର। ବୁଦ୍ଧ ଯେଉଁଦିନ ବୋଧିପ୍ରାପ୍ତ ହେଲେ, ପ୍ରଥମ କରି ସିଏ ଏଇ ଦି ଭାଇ 500 ଶଗଡ଼ ଧରିକରି ଇଏ ଯାଉଥିଲେ ମଧ୍ୟ ଦେଶକୁ ବାଣିଜ୍ୟ ପାଇଁକା। ଇଏ ଦି ଭାଇଙ୍କୁ ପ୍ରଥମେ ବୁଦ୍ଧଙ୍କୁ ଦର୍ଶନ କଲେ ବୋଧିପ୍ରାପ୍ତ ପରେ, ଆଉ ତାଙ୍କୁ ଆରିସା ପିଠା ମହୁ ଖାଇବାକୁ ଦେଇଥିଲେ। ତେଣୁ ସିଏ ଏଇ ଯେଉଁ ଦି ଭାଇ ହେଉଛନ୍ତି ପୃଥିବୀର ପ୍ରଥମ ବୌଦ୍ଧ। ସିଏ ଆଙ୍କୁ ବୁଦ୍ଧ ଖୁସି ହେଇକିରି ଆଙ୍କ ସ୍ମୃତି ପାଇଁ ତାଙ୍କ ନଖ ଆଉ କେଶ କିଛି ଆଙ୍କୁ ଦେଇଥିଲେ ଦି ଜଣ ଯାକକୁ। ସିଏ ଦି ଜଣ ଯାକ ସିଆଡ଼ୁ ଫେରିକିରି ଆପଣ ଯାଜପୁର ଅଞ୍ଚଳରେ ଏବେ ବି ଆମର ଖୋଳା ହେଇକି ଆଇଡେଣ୍ଟିଫାଏ ହେଇସାରିଲାଣି। ଦି ଭାଇ କେଶକୁ ନଖକୁ ଦୁଇଟା ସ୍ତୂପରେ ରଖିକିରି ପୂଜାପୂଜି କଲେ। ଆମେ କହିବା ଯେ ବୁଦ୍ଧଙ୍କ ଜନ୍ମ ଯେଉଁ ଯେବେଠୁ ବୁଦ୍ଧଙ୍କ ସମୟରୁ ହିଁ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରବେଶ।